ପୁଣି ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ବହୁ ପାଣିପାଗ ସଂସ୍ଥାର ମଡେଲରୁ ପୂର୍ବାନୁମାନ। ଆସନ୍ତା ସପ୍ତାହରେ ବାତ୍ୟା ତାମିଲନାଡୁ କିମ୍ବା ଆନ୍ଧ୍ରକୁ କରିବ ହିଟ୍। ସାଇକ୍ଲୋନ୍ ହେଲେ ନାଁ ରହିବ ସେନ୍ୟାର। 22ରେ ଲଘୁଚାପ, 24ରେ ଡିପ୍ରେସନ ନେଇ ଆଇଏମ୍ଡିର ଆକଳନ। ହିଡ଼ମା ନିପାତର ଦିନକ ପରେ ଟଳିଲା 1.5 କୋଟିର ଇନାମୀ ମାଓ ଲିଡର। ଏନକାଉଣ୍ଟରରେ ସିପିଆଇଏମ୍ ମହାସଚିବ ଦେବଜୀ ନିହତ। ଆନ୍ଧ୍ର ଅଲୁରୀ ସୀତାରାମରାଜୁ ଜଙ୍ଗଲରେ ଏନକାଉଣ୍ଟରରେ 7 ନକ୍ସଲ ମୃତ। ଦେବଜୀ ମୃତ୍ୟୁ ପରେ ଲାଲ ବାହିନୀରେ ନେତୃତ୍ୱ ସଙ୍କଟ। ସେପଟେ ଆନ୍ଧ୍ର ପୋଲିସ ଗିରଫ କଲା 50 ହାର୍ଡକୋର ନକ୍ସଲ। ଆଗକୁ ବଢ଼ିଲା କୋଷ୍ଟାଲ ହାଇୱେ ପ୍ରକଳ୍ପ କାର୍ଯ୍ୟ। 8300 କୋଟିର ବ୍ୟୟ ବରାଦକୁ କେନ୍ଦ୍ର ଅର୍ଥ ବିଭାଗର ଅନୁମୋଦନ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ରାମେଶ୍ୱରଠାରୁ କୋଣାର୍କ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ଏବଂ କୋଣାର୍କଠାରୁ ପାରାଦୀପ ହେବ ଡବଲ ଲେନ୍ ରାସ୍ତା। ପ୍ରକଳ୍ପ ପାଇଁ ସରିଛି 60ରୁ 70% ଜମି ଅଧିଗ୍ରହଣ। ଲାଞ୍ଚ ନେଇ କେନ୍ଦୁଝର ଅବକାରୀ ସୁପରିଣ୍ଟେଣ୍ଡେଣ୍ଟ ଗିରଫ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସୀତାରାଣୀ ପଟ୍ଟନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। ଲାଇସେନ୍ସ ପ୍ରାପ୍ତ ମଦ ଭେଣ୍ଡରଠାରୁ ବ୍ୟବସାୟ ପାଇଁ ଲାଞ୍ଚ ନେଇ ଗିରଫ। ଏଏସ୍ଆଇ ବି ଆରେଷ୍ଟ। ସୁପରିଣ୍ଟେଣ୍ଡେଣ୍ଟଙ୍କର 3ଟି ଘରେ, ଏଏସ୍ଆଇଙ୍କର 2ଟି ଘରେ ରେଡ୍। ଦୀପରେ ଝଲସୁଛି ସିଂହଦ୍ୱାର। ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳିତ। ଶ୍ରାଦ୍ଧ ବେଶରେ ଦର୍ଶନ ଦେଉଛନ୍ତି ତ୍ରିବିଗ୍ରହ। ଶ୍ରୀମନ୍ଦିର ସମ୍ମୁଖରେ ବୃହତ୍ ଦୀପ ପ୍ରଜ୍ୱଳନ। କାଲି ଚାରିଦ୍ୱାର ସମେତ ବଡ଼ଦାଣ୍ଡରେ ଜଳିବ 1 ଲକ୍ଷ ଦୀପ।